ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ଼ରେ ଡେପୁଟି ଜେନେରାଲ ମ୍ୟାନେଜର ରିକ୍ରୁଟମେଣ୍ଟ ଆସିଛି। ଯେଉଁମାନେ ପରମାନେଣ୍ଟ ରେସିଡେଣ୍ଟ ହେଉଛନ୍ତି ଓଡ଼ିଶାର, ତ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ ଏଥିରେ ଆପ୍ଲାଏ କରିବେ କେମିତି, ୟାର ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେମିତିକି ଆପଣମାନଙ୍କର ଏଜ୍ କ'ଣ ରହୁଛି, ଏସେନ୍ସିଆଲ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ମିନିମମ୍ ଏଜ୍ ଆଉ ମ୍ୟାକ୍ସିମମ୍ ଏଜ୍ କ'ଣ ରହୁଛି, ସାଲାରୀ କେତେ ରହୁଛି, ଆପଣମାନଙ୍କର ପଦବୀ କେତେ ଅଛି, ଡିଟେଲ୍ସରେ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ବଟ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବାକୁ ଚାହିଁବି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ। ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଦେଖିପାରିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଇନକ୍ଲୁଡ଼ିଂ ଏଡ଼ିଟ୍ ଆଉ ମଡ଼ିଫିକେସନ୍ ଯାହା ବି ତୁମର କରିବାର ଅଛି, 11/10/2023ରୁ 26/10/2023 ପର୍ଯ୍ୟନ୍ତ ଆପଣମାନେ ମଡ଼ିଫିକେସନ୍, ଏଡ଼ିଟ୍ ଯାହା ବି ଆପଣଙ୍କର ଦରକାର ଅଛି, ଏଥିରେ କରିପାରିବେ। ଆଉ ଗୋଟେ ସପ୍ତାହ ପୂର୍ବରୁ ଯେଉଁ ଆପଣଙ୍କର ଏକ୍ଜାମ୍ ରହିବ, ତା'ର ଗୋଟେ ସପ୍ତାହ ପୂର୍ବରୁ ଆପଣମାନେ ୱେବସାଇଟ୍ ଭିଜିଟ୍ କରି ଡାଉନଲୋଡ଼୍ କରିପାରିବେ କଲ୍ ଲେଟର୍। ଆପଣମାନଙ୍କର ଅନଲାଇନ୍ ଏକ୍ଜାମିନେସନ୍ ଏଟା ହେବ ନଭେମ୍ବର ମାସ। ତ ଡିଟେଲ୍ସ ସ୍କେଡ୍ୟୁଲ୍ ଇଭେଣ୍ଟ ଆପଣମାନଙ୍କ ସହିତ ସେୟାର କଲି, ଟେଣ୍ଟେଟିଭ୍ ଡେଟ୍ସ ମଧ୍ୟ ସେୟାର କଲି। ତାପରେ ଆମେ ଦେଖିବା ୟାର ଏକ୍ଜାମିନେସନ୍ ଫି କେତେ କ'ଣ ରହୁଛି। ଏକ୍ଜାମିନେସନ୍ ଫି ରହି ଦେଖିବାକୁ ଗଲେ, ଜେନେରାଲ୍ କାଟାଗୋରୀରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ 1000 ଟଙ୍କା ପ୍ଲସ୍ 180 ଟଙ୍କା GST ସହିତ 1180 ଟଙ୍କା। ଆଉ ଯେଉଁମାନେ ରହୁଛନ୍ତି ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍, SEBC ଆଉ ଫିଜିକାଲ୍ ଯେଉଁମାନେ ରହୁଛନ୍ତି ହ୍ୟାଣ୍ଡିକ୍ୟାପ୍, ତ ସେମାନଙ୍କୁ 600 ପ୍ଲସ୍ 180 ଟଙ୍କା, ଟୋଟାଲ୍ 708 ଟଙ୍କା ସେମାନଙ୍କର ଏକ୍ଜାମିନେସନ୍ ଫି ପଡ଼ୁଛି। ତ ୟାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଯେଉଁ ପୋଷ୍ଟ ଆମର ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ବାହାରିଛି ଓଡ଼ିଶା କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ଼ରେ, ତ ଡିଟେଲ୍ସ ଆଭେଲେବୁଲ୍ ଅଛି ତଳେ, ଦେଖିପାରିବ ତୁମେମାନେ। Number of vacancy under direct recruitment quota, ତ ଆମର ଏଥିରେ 20ଟି ପୋଷ୍ଟ ବାହାରିଛି। ଉଭୟ ପୁରୁଷ ଓ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଟୋଟାଲ୍ 10ଟି ଅଛି, ମେଲ୍ ସାତଟି, ଫିମେଲ୍ ତିନୋଟି। ସେମିତି ଏସ୍ସିରେ ମେଲ୍ ପାଇଁ ଦୁଇଟି, ଫିମେଲ୍ ପାଇଁ ଗୋଟେ। ଏସ୍ଟିରେ ମେଲ୍ ପାଇଁ ତିନୋଟି, ଫିମେଲ୍ ପାଇଁ ଦୁଇଟି। ଆଉ SEBC ଆଉ OBC ପାଇଁ ମେଲ୍ ପାଇଁ ଗୋଟେ, ଫିମେଲ୍ ପାଇଁ। ତ ଆପଣମାନଙ୍କର ଏଠି ଟୋଟାଲ୍ ପୋଷ୍ଟ ହେଉଛି 20ଟି। ଅଲ୍ କ୍ୟାଟାଗୋରୀର ମେଲ୍ମାନଙ୍କ ପାଇଁ 13ଟି ଅଛି, ଅଲ୍ କ୍ୟାଟାଗୋରୀ ଫିମେଲ୍ମାନଙ୍କ ପାଇଁ ସେଭେନ୍ ଅଛି। ତ ଟୋଟାଲ୍ ଆମର ଏଠି ହେଇଯାଉଛି 20ଟି post. Out of the total vacancy, 20ଟିରୁ 20 ଯେଉଁ ଭ୍ୟାକେନ୍ସି ହେଉଛି, ତା ଭିତରୁ ଗୋଟେ ଭ୍ୟାକେନ୍ସି ଆପଣମାନଙ୍କର ରିଜର୍ଭ ରହୁଛି, ଯେଉଁ person with benchmark disabilities candidate, ଯେଉଁମାନେ PWD candidate ରହୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ପୋଷ୍ଟ ଏଠି ରିଜର୍ଭ ଅଛି। ଫର୍ଦର କ୍ୟାଟାଗୋରୀ ୱାଇଜ୍ ତ ବ୍ରେକଅପ୍ ତଳେ ଦିଆଯାଇଛି, ଦେଖିପାରିବ ଏଇଟା। ଯେମିତିକି ଲୋ ଭିଜନରେ କ'ଣ କ'ଣ ୟାର କ୍ରାଇଟେରିଆ ରହୁଛି। Low vision means a condition where person has an the following condition namely. Low vision ମାନେ ଯେଉଁ କଣ୍ଡିସନ୍ ଏଠି ତଳେ ମେନସନ୍ କରାଯାଇଛି, ୟା ଭିତରୁ ଯେକୌଣସି କଣ୍ଡିସନ୍ ଯଦି PWD candidate ପାଖରେ ଥିବ, ତ ସେ ଆପ୍ଲାଏ କରିପାରିବ। ଏଠି ରହୁଛି HH, ଯେଉଁଟା ତୁମର ହାର୍ଡ଼ ଅଫ୍ ହିୟରିଂ, ତ ଆପଣଙ୍କ ଶୁଣିବାର କ୍ଷମତା କ'ଣ କ'ଣ ଏଠି ମେନସନ୍ କରାଯାଇଛି। ତାପରେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? In order to eligible for appearing in the examination, a candidate must satisfy the following condition. ତ ଯେଉଁ କ୍ୟାଣ୍ଡିଡେଟ୍ ରହୁଛନ୍ତି, ତ ସାଟିସ୍ଫାଏ କରିବାକୁ ପଡ଼ିବ ଏ କଣ୍ଡିସନ୍ ଯେଉଁଗୁଡ଼ାକ ମେନସନ୍ କରାଯାଇଛି। ଯେମିତିକି ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛି, ସେ ନିହାତି ଓଡ଼ିଶାର ପରମାନେଣ୍ଟ ବାସିନ୍ଦା ହେଇଥିବା ଦରକାର। ତ କ୍ୟାଣ୍ଡିଡେଟ୍ ଗ୍ରାଜୁଏଟ୍ କରିଥିବା ଦରକାର, like additional qualification such as diploma in banking finance or CA IIB କିମ୍ବା diploma in cooperative business management କିମ୍ବା ତୁମେ ଇକ୍ୱିଭାଲେଣ୍ଟ ଯେଉଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କିମ୍ବା କଷ୍ଟ ଡିଫରେନ୍ସରେ ଯେଉଁ କୋର୍ସ ଅଛି, ଆପଣମାନେ ଏଟାକୁ ହୋଲ୍ଡ କରିଥିବା ଦରକାର। ଲୋକେସନ୍ ରହୁଛି ପୋଷ୍ଟିଂର ଆପଣମାନଙ୍କର, the candidate will work inside the state of Odisha. ତ କ୍ୟାଣ୍ଡିଡେଟ୍ ମାନଙ୍କୁ ଓଡ଼ିଶାରେ ହିଁ କାମ କରିବାକୁ ପଡ଼ିବ। May be deputed to work in district central coop banks in Odisha and when it required. ତ ବ୍ୟାଙ୍କର ରିକ୍ୱାୟାର୍ଡ଼ ହିସାବରେ ଆପଣମାନଙ୍କୁ ଓଡ଼ିଶାର ବିଭିନ୍ନ ବ୍ରାଞ୍ଚରେ ଆପଣଙ୍କୁ ଟ୍ରାନ୍ସଫର୍ କରାଯାଇପାରିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରୁଛନ୍ତି, କମ୍ ସେ କମ୍ ସେମାନଙ୍କର ବୟସ 46 ବର୍ଷ ଆଉ ଅଧିକ ବୟସ 50 ବର୍ଷ, ୟାରି ମଧ୍ୟରେ ହେଇଥିବା ଦରକାର।
ତ ଏଠି 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି ଯେଉଁମାନେ SC, ST, SEBC କ୍ୟାଟାଗୋରୀକୁ ବିଲଙ୍ଗ କରୁଛନ୍ତି। ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତ ଡିସ୍କ୍ୱାଲିଫିକେସନ୍ କେଉଁ କ୍ଷେତ୍ରରେ ହେଇପାରିବ? ଯଦି ଗୋଟେ କ୍ୟାଣ୍ଡିଡେଟ୍ କିଛି ସେଣ୍ଟେନ୍ସ ପାଇଛି for any offence involving moral turpitude and where such sentences has not been reversed of offence pardoned, the person dismissed from service of any bank. ତ ବେସିକଲି ଏଠି ତୁମର କ୍ୟାରେକ୍ଟର କ୍ଲିଅର୍ ଥିବା ଦରକାର। କୌଣସି କ୍ରିମିନାଲ୍ କେସେସ୍, ଫର୍ଜରୀ କେସେସ୍, କୌଣସି ବି କେସେସ୍ ତୁମ ଉପରେ ପେଣ୍ଡିଂ ନଥିବା ଦରକାର। ଏକଦମ ତୁମର ଯେଉଁ କ୍ୟାରେକ୍ଟର ରହୁଛି, କ୍ଲିଅର୍ ଥିବା ଦରକାର। ତାପରେ ରହୁଛି ତୁମର ଏଠି ପେ ସ୍କେଲ୍ ରହୁଛି ଆଉ ଅଦର ଆଲାଉନ୍ସ ରହୁଛି। ପେ ସ୍କେଲ୍ ଦେଖିପାରୁଥିବ, 77,950ରୁ 86,500 ପର୍ଯ୍ୟନ୍ତ ରହୁଛି। ଏଠି ତୁମର ଅଦର ଆଲାଉନ୍ସ ଯେମିତି ଏଠି ଗ୍ରେଡ଼୍ ପେ ସହିତ ତୁମକୁ ମିଳୁଛି ସ୍ପେଶାଲ୍ ଆଲାଉନ୍ସ, ଯେଉଁଟାକି 8,000 ଟଙ୍କା, ଡିଅରନେସ୍ ଆଲାଉନ୍ସ, ବିଭିନ୍ନ ଆଲାଉନ୍ସ ମଧ୍ୟ ଏଥିରେ ଇନକ୍ଲୁଡ଼ ଅଛି। ତା ସହିତ ଆପଣମାନଙ୍କୁ ଏଠି ଚାରୋଟି ଇନକ୍ରିମେଣ୍ଟ ମିଳୁଛି ସର୍ବାଧିକ। For JAIIB first increment, second ଇନକ୍ରିମେଣ୍ଟରେ CAIIB, third ଇନକ୍ରିମେଣ୍ଟରେ CPCB level 1, ଫୋର୍ଥରେ CPCB level 2। ତ ଟୋଟାଲ୍ ଏଇଠି ତୁମକୁ ଚାରୋଟି ହିଁ ଇନକ୍ରିମେଣ୍ଟ ମିଳୁଛି। ଏଠି ରିଜର୍ଭେସନ୍ ମଧ୍ୟ ଅଛି। Reservation will given as per the provision of relevant act, rules and regulation. ତାପରେ ଏଠି ପ୍ରୋବେସନ୍ ପିରିୟଡ଼ ରହୁଛି, ଯେଉଁଟାକି 30 ମାସର ପ୍ରୋବେସନ୍ ପିରିୟଡ଼ ହେବ। ତାପରେ ରହୁଛି ପ୍ରୋସେସ୍ ସିଲେକ୍ସନ୍। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଅନଲାଇନ୍ ଟେଷ୍ଟ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟଲିଷ୍ଟେଡ଼ ହେବେ ଡେପୁଟି ଜେନେରାଲ ମ୍ୟାନେଜରର ପୋଷ୍ଟ ପାଇଁ Odisha State Cooperative Bank Limited will be conducted through written test online as specified centers. The timetable for the online test will be intimated to the candidates concerned along the admission letter. ତ ଆପଣମାନଙ୍କୁ ଆଡ଼ମିସନ୍ ଲେଟର୍ ଯେଉଁ ସେଥିରେ ମେନସନ୍ କରାଦିଆଯିବ ଅନଲାଇନ୍ ଟେଷ୍ଟର ଟାଇମ୍ ଟେବୁଲ୍, ସେଣ୍ଟର। ତ ତାପରେ ଆପଣମାନଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ, ସେଥିର financial and banking system, paper 2ରେ ହେବ ଫାଇନାନ୍ସ ଆଣ୍ଡ ମ୍ୟାନେଜମେଣ୍ଟ। ତ କ୍ୱେଶ୍ଚନ୍ 50 50 ଆସିବ। ମାର୍କ ଏଥିରେ 100 100 ମାର୍କ ରହୁଛି, ଟୋଟାଲ୍ 200 ମାର୍କ ରହିବ। ଆପଣମାନଙ୍କର ଏକ୍ଜାମିନେସନ୍ ଆୱାର 135 ମିନିଟ୍ ହେବ, ମାନେ ଘଣ୍ଟେ 35 ମିନିଟ୍ ହେବ। ଯେଉଁମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଇଡ଼୍ ହେଉଛନ୍ତି, ତ ସେମାନଙ୍କୁ ଭିଭା ଭଏସ୍ ଟେଷ୍ଟରେ ପାର୍ଟିସିପେଟ୍ କରିବାକୁ ପଡ଼ିବ। ପେପର୍ 1ରେ ଯେଉଁ ରହୁଛି ଫାଇନାନ୍ସିଆଲ୍ ଆଣ୍ଡ ବ୍ୟାଙ୍କିଂ ସିଷ୍ଟମ୍, ତ ଏଥିରେ ଆପଣମାନଙ୍କୁ ପଡ଼ିବ Indian economy and Indian financial ସିଷ୍ଟମ୍ରେ question, cooperative credit structure and rural banking system, principle and practices of banking. ତ ଏଇ ଯେଉଁ ପାଞ୍ଚଟି ରହୁଛି, ଆରି ଉପରେ ଆପଣମାନଙ୍କୁ କ୍ୱେଶ୍ଚନ୍ ଆସିବ। ତ ପେପର୍ 2ରେ ଯେଉଁ ରହିବ ଫାଇନାନ୍ସ ଆଣ୍ଡ ମ୍ୟାନେଜମେଣ୍ଟ, ତ ଫାଇନାନ୍ସ ଆଣ୍ଡ ମ୍ୟାନେଜମେଣ୍ଟରେ ଆସୁଛି ବ୍ୟାଙ୍କ ଆଣ୍ଡ ଫାଇନାନ୍ସ ମ୍ୟାନେଜମେଣ୍ଟର କିଛି, organisation behaviour and human resource ଡେଭଲପମେଣ୍ଟର କିଛି। ତ ଡିଟେଲ୍ସ ଆପଣମାନଙ୍କୁ ଏମିତି କିଛି କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣମାନଙ୍କୁ ପ୍ରିପେୟାର କରିବାକୁ ପଡ଼ିବ ଏକ୍ଜାମିନେସନ୍ ପାଇଁ। ତ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ପଡ଼ିବ, ଏଇଟା ଆପଣମାନଙ୍କୁ କଲ୍ ଲେଟର୍ରେ ଜଣାଇ ଦିଆଯିବ। ତାପରେ ସ୍କୋର୍ ଯେଉଁ ରହୁଛି, the scores of online examination are obtained by adopting the following procedure. ତ ଅନଲାଇନ୍ରେ ଯେଉଁ ଆପଣଙ୍କର ଏକ୍ଜାମିନେସନ୍ ହେବ, ତ ଏଇ ପ୍ରୋସିଜିଅର୍ ଗୁଡ଼ାକ ଆଡ଼ପ୍ଟ କରାଯିବ, ଯେମିତି ନମ୍ବର ଅଫ୍ କ୍ୱେଶ୍ଚନ୍ ଆନ୍ସର୍, ଯେଉଁ କ୍ୟାଣ୍ଡିଡେଟ୍, କେଉଁ କ୍ୟାଣ୍ଡିଡେଟ୍ କେତେ ସଠିକ୍ ଆନ୍ସର୍ କରିଛି କ୍ୱେଶ୍ଚନ୍ର। The corrected score of obtained by candidate are made equivalent to take care of the minor differences difficulty level. ତ ତାପରେ ରହିବ ଆପଣମାନଙ୍କର ଭେରିଫିକେସନ୍ ଅଫ୍ ସାର୍ଟିଫିକେଟ୍। ଆପଣମାନଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ର certificate, residential certificate, birth certificate, matriculation certificate, various ଆପଣଙ୍କର ଯେଉଁ ଡକୁମେଣ୍ଟ ରହିବ। ତ ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଷ୍ଟେଜ୍ ରହିବ। ତାପରେ ଆପଣମାନେ ନିଜର ଡକୁମେଣ୍ଟ ସବମିଟ୍ କରିବେ। ସବମିଟ୍ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଆପ୍ଲାଏ କେମିତି କରିବାକୁ ପଡ଼ିବ, ସେଇଟାକୁ ଜାଣିବାକୁ ପଡ଼ିବ। ତ ଆପଣମାନେ ଆପ୍ଲାଏ କରିବା ପାଇଁ ସିମ୍ପଲ୍ ଭାବେ ଆପଣମାନେ ବ୍ୟାଙ୍କର ୱେବସାଇଟ୍କୁ ଯାଇ ଲିଙ୍କରେ କ୍ଲିକ୍ କରିକିନା ଆପଣମାନେ ଆପ୍ଲାଏ କରିପାରିବେ 11/10/2000ରୁ 26/10/2000 ମଧ୍ୟରେ। ତ ଏଥିର ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହୁଛି ଆପ୍ଲାଏ କରିବା ପୂର୍ବରୁ?
ଫଟୋଗ୍ରାଫ ରହିବ, signature, left hand thumb impression ରହିବ, ହ୍ୟାଣ୍ଡ ରିଟେନ୍ ରହିବ ତ ଆପଣମାନଙ୍କର ଯେଉଁ ସିଗ୍ନେଚର୍।